ତାକୁ ଖୁବ ଆନନ୍ଦର ସହିତ ଖାଇଥାନ୍ତି।
ନାରାୟଣ।
ଯାଚି କରି କେହି ତାକୁ କେବେ କିଛି ଦେଇନଥାନ୍ତି।
ପ୍ରଭୁ।
ତଥାପି ସେ କୁକୁର ମଣିଷମାନଙ୍କର ଧନ ଜୀବନକୁ ରାତ୍ର ଉଜାଗର ହୋଇ ସୁରକ୍ଷା ଦେଇଥାନ୍ତି।
ପ୍ରଭୁ।
କିନ୍ତୁ ମଣିଷମାନଙ୍କୁ ମୁଁ ଯେତେ ସୁବିଧା ସୁଯୋଗ ଦେଲେ ମଧ୍ୟ ସେମାନେ ମୋ ଉପରେ ଭରସା ନ କରି ନିଜ ଉପରେ ଭରସା କରନ୍ତି।
ନାରାୟଣ। ନାରାୟଣ।
ଆଉ ମୋତେ ମଧ୍ୟ ସେମାନେ ନିନ୍ଦା କରନ୍ତି।
ପ୍ରଭୁ, କଣ ହେଇଛି ପ୍ରଭୁ? ତୁମେ ପରା ଏ ଜୀବମାନଙ୍କ ମଧ୍ୟରେ ମଣିଷମାନଙ୍କୁ ମହାଜୀବର ଆଖ୍ୟା ଦେଇଛନ୍ତି ପ୍ରଭୁ। ହେଲେ ଆଜି କାହିଁକି ତାକୁ ଘୃଣା କରୁଛନ୍ତି ପ୍ରଭୁ?
ଦେବର୍ଷି, ତଥାପି ମୁଁ ସେମାନଙ୍କୁ ଭଲ ପାଏ ଦେବର୍ଷି।
ପ୍ରଭୁ। ନାରାୟଣ।
କିନ୍ତୁ ସେମାନେ ମୋ ଜୀବ ଜଗତ ଆଉ ସୁନ୍ଦର ଅସୁନ୍ଦରକୁ ବାଛି ଅହଙ୍କାରରେ ମୋତେ ଘୃଣା କରନ୍ତି ଆଉ ମୋତେ ମଧ୍ୟ ନିନ୍ଦା କରନ୍ତି।
ନାରାୟଣ। ନାରାୟଣ ନାରାୟଣ।
ହେ ମୁନିବର,
ପ୍ରଭୁ।
ଭକ୍ତ ବିନା ଲାଗେ ମୋତେ ସବୁ ଅସାର।
ନାରାୟଣ ନାରାୟଣ।
ଭକ୍ତ ବିନା ଲାଗେ ମୋତେ ସବୁ ଅସାର।
ନାରାୟଣ।
ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଦେଇଅଛି ମୁଁ ଜନମ, ଦେଇଛି ପୁଣି କରମ। ଦେଇଅଛି ମୁଁ ଜନମ, ଦେଇଛି ପୁଣି କରମ। ରୂପ ଜ୍ଞାନ।
ନାରାୟଣ ନାରାୟଣ, ତୁମେ ପରା ସେମାନଙ୍କୁ ଦୁଃଖ କଷଣ ଦେଇ ପରୀକ୍ଷା କରିଥାଅ। ତେଣୁ ଦୁଃଖ କଷଟିରେ ଧୈର୍ଯ୍ୟ କାଞ୍ଚନ ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ ପ୍ରଭୁ।
ତମେ ଠିକ କଥା କହୁଛ।
ନାରାୟଣ ନାରାୟଣ।
ଯାହା ଜୀବନରେ ଦୁଃଖ ନାହିଁ, ତା ଜୀବନରେ କେବେ ହେଲେ ଶାନ୍ତି ଆସେ ନାହିଁ ଦେବର୍ଷି।
ପ୍ରଭୁ, ଜାଣିଛନ୍ତି ପ୍ରଭୁ, ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ସୁନ୍ଦରକୁ ଭଲ ପାଆନ୍ତି ପ୍ରଭୁ, ଅସୁନ୍ଦରକୁ ସମସ୍ତେ ଘୃଣା କରନ୍ତି ପ୍ରଭୁ। ଠିକ ଯେମିତି ସେ କାଳି କନ୍ୟାକୁ ପ୍ରଭୁ, ତୁମେ ତାକୁ କାଳି କଲ କାହିଁକି ପ୍ରଭୁ? ଏହା କଣ ଭକ୍ତିର ପରୀକ୍ଷାର ଫଳ ପ୍ରଭୁ?
ଦେବର୍ଷି।
ପ୍ରଭୁ।
କଣ କହିଲେ ଦେବର୍ଷି?
ନାରାୟଣ।
ସେ କାଳୀ କନ୍ୟା ପୁଣି ମୋ ଭକ୍ତ?